ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ମନକୁ କୁବିଚାର ଓ ଦୁର୍ଭାବନାରୁ ସବୁବେଳେ ଦୂରେଇ ରଖିବା ପାଇଁ ହେଲେ ଆପଣମାନେ ପ୍ରତିଦିନ ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ବ୍ୟବସ୍ଥା ନିଜ ପରିବାରରେ କରିବେ। ଇଏ ହେଉଛି ଆଜିର ଅନୁଚିନ୍ତା। ଇଏ ମନକୁ ବିଭିନ୍ନ ପ୍ରକାର କୁବିଚାର ଅନେକ ସମୟରେ ଆସିପାରେ, କୁବିଚାର ଆସିପାରେ, ଖରାପ ଚିନ୍ତା ଆସିପାରେ ଏବଂ ଦୁର୍ଭାବନା ମଧ୍ୟ ମନ ଭିତରେ ଆସିପାରେ, ଖରାପ ଭାବନା ଆସିପାରେ। ତେଣୁ ଏ କୁବିଚାର ଏବଂ ଦୁର୍ଭାବନାକୁ ମନ ଭିତରୁ ଦୂରେଇ ଦେବା ପାଇଁ ହେଲେ ପ୍ରତ୍ୟେକ ଦିନ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ପରିବାର ଭିତରେ ସଦାସର୍ବଦା ସ୍ୱାଧ୍ୟାୟ ଅର୍ଥାତ୍ କିଛି ଗୀତା ହେଉ, ଭାଗବତ ହେଉ, ରାମାୟଣ ହେଉ, ପ୍ରତିଦିନ ଆପଣ କିଛି କିଛି ତା ଦେହରୁ ପଢ଼ିବେ। ଆଉ ସତସଙ୍ଗ ରବିବାରକୁ ରବିବାର, ସଣ୍ଡେକୁ ସଣ୍ଡେ, ଛୁଟି ଦିନ, ଏଇ ଦିନ ରବିବାରକୁ ରବିବାର ସନ୍ଧ୍ୟା ସମୟରେ ସପ୍ତାହକୁ ଥରୁଟିଏ ଆପଣଙ୍କ ଘରେ ସତ୍ସଙ୍ଗର ବ୍ୟବସ୍ଥା କରିବେ। ପାଖ ପଡ଼ିଶା ଲୋକଙ୍କୁ ଡାକିବେ, ଡାକିକି ଗୋଟେ ପୂଜା ଆପଣ କରିବେ। ସେ ପୂଜାରେ କିଛି ସତ୍ସାହିତ୍ୟ ଆପଣ ପଢ଼ିକି ସମସ୍ତଙ୍କୁ ଶୁଣେଇବେ। ୟାକୁ ସତ୍ସଙ୍ଗ କହନ୍ତି। ସତ୍ସଙ୍ଗ ଏବଂ ସ୍ୱାଧ୍ୟାୟ ଆପଣ ନିୟମିତ ଭାବରେ ପରିବାରରେ ଆକୁ କରନ୍ତୁ। ମନ ଭିତରେ କୁବିଚାର ଦୁର୍ଭାବନା କେବେ ହେଲେ ଆସିବ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା।